ଓଡ଼ିଶା ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରାକେଶ ଆପଣମାନଙ୍କୁ ଜଣାଇବି ଦେଶ ବିଦେଶ ବା ରାଜ୍ୟର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ରେ କରିଦିଅନ୍ତୁ। ନମ୍ବର 1, କୋଭିଡରୁ ବାହାରି ଟ୍ରମ୍ପ ନିର୍ବାଚନ ପ୍ରଚାରରେ ନାଚିଲେ। କୋଭିଡ ପଜିଟିଭ ବାହାରିଲା ପରେ ପ୍ରାୟ 2 ସପ୍ତାହ ଧରି ନିଜ ନିର୍ବାଚନ ପ୍ରଚାରରୁ ଦୂରେଇ ରହିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଫ୍ଲୋରିଡାଠାରେ ଏକ ବିଶାଳ ସମାଗମକୁ ଉଦ୍ବୋଧନ ଦେଇ ସେ ତାଙ୍କ ପ୍ରଚାରରୁ ପୁଣି ଥରେ ଆଗେଇ ନେଇଛନ୍ତି। ୱାର୍ଲଡ ନିକଟ ସାନଫୋର୍ଡଠାରେ ସେ କରୋନା ମୁକ୍ତ ବୋଲି ଘୋଷଣା କରି ଏକ ପଲ୍ଲୀ ଗୀତ ତାଳେ ତାଳେ ନାଚିବା ଦୃଶ୍ୟ ଦର୍ଶକମାନଙ୍କୁ ବେଶ ମନ୍ତ୍ରମୁଗ୍ଧ କରିଥିଲା। ତେବେ ଏଥିପାଇଁ ଟ୍ୱିଟରରେ ସେ ଅନେକ ସମାଲୋଚନା ମଧ୍ୟ କରିଛନ୍ତି। ନମ୍ବର 2, ୟୁଏନ୍ଏଚ୍ଆର୍ସି ଚୀନ ପାକିସ୍ତାନକୁ ପୁଣି ନିର୍ବାଚନ। ଚୀନ ଏବଂ ପାକିସ୍ତାନ ପୁଣି ଜାତିସଂଘ ମାନବାଧିକାର ପରିଷଦ ବା ୟୁଏନ୍ଏଚ୍ଆର୍ସିକୁ ମନୋନୀତ ହୋଇଛନ୍ତି। ଏହାକୁ ନେଇ ବିଶ୍ୱବ୍ୟାପୀ ମାନବାଧିକାର ସଂଗଠନଗୁଡ଼ିକ ଉଦ୍ବେଗ ପ୍ରକାଶ କରିବା ସହ ଏହାକୁ କଳା ଦିନ ଭାବେ ଅଭିହିତ କରିଛନ୍ତି। ଚୀନ କମ୍ ଭୋଟରେ ୟୁଏନ୍ଏଚ୍ଆର୍ସିକୁ ନିର୍ବାଚନ ହୋଇଥିବା ବେଳେ ପାକିସ୍ତାନ ଏସୀୟ ପ୍ରଶାନ୍ତ କ୍ଷେତ୍ରରେ ଅଧିକ ଭୋଟ ପାଇଁ ନିର୍ବାଚିତ ହୋଇଛି। ଚୀନ ପାକିସ୍ତାନ ଭଳି ରାଷ୍ଟ୍ର ମାନବାଧିକାର ପରିଷଦକୁ ନିର୍ବାଚନ ହେଉଥିବାରୁ ଆମେ 2 ବର୍ଷ ତଳୁ ଏଥିରୁ ନିଜକୁ ପ୍ରତ୍ୟାହାର କରିନେବା ଉଚିତ ନିଷ୍ପତ୍ତି ଥିଲା ବୋଲି ଆମେରିକା କହିଛି। ମାନବାଧିକାରକୁ ଆଦୌ ସମ୍ମାନ ଦେଉନଥିବା ରାଷ୍ଟ୍ର ବିଶ୍ୱ ପାଇଁ ବିପଦ ବୋଲି ଆମେରିକା ବିଦେଶ ସଚିବ ମାଇକ୍ ପମ୍ପିଓ କହିଛନ୍ତି। ନମ୍ବର 3, ଶୀତ ପାଇଁ ସରକାର ପ୍ରସ୍ତୁତ, 1 ଲକ୍ଷ ମାଟ୍ରିକ୍ ଟନ୍ ଲିକ୍ୱିଡ ଅକ୍ସିଜେନ୍ କିଣିବେ। ଶୀତର ସଂକ୍ରମଣ ବଢ଼ିବା ସହିତ ଅଧିକ ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି ହେବ। ଗୁରୁତର ରୋଗୀଙ୍କ ସଂଖ୍ୟା ଅଧିକ ହେଲେ ଅକ୍ସିଜେନ୍ ବା ଚାହିଦା ବଢ଼ିପାରେ। ଏହି ସମୟରେ ଅକ୍ସିଜେନ୍ର ଅଭାବ ଦେଖାଦେବାର ସମ୍ଭାବନା ରହିଛି। ତେଣୁ ସରକାର ଏଥିପାଇଁ ଆଗୁଆ ପ୍ରସ୍ତୁତ ହୋଇଗଲେଣି। ଅକ୍ସିଜେନ୍ ଅଭାବର ଆବଶ୍ୟକତା ପୂରଣ ପାଇଁ ସରକାର 1 ଲକ୍ଷ ମାଟ୍ରିକ୍ ଟନ୍ ଲିକ୍ୱିଡ ଅକ୍ସିଜେନ୍ କ୍ରୟ କରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏଚ୍ଏଲ୍ଏଲ୍ ଲାଇଫ୍ କେୟାର ଲିମିଟେଡ୍ ପକ୍ଷରୁ ଟେଣ୍ଡର ଡକାଯାଇଛି। ଏବଂ ଅକ୍ସିଜେନ୍ ଆମଦାନୀ ସହ ଏହାର ବଣ୍ଟନରେ ମୋଟ 600ରୁ 700 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତକାଲି ସୁଦ୍ଧା ଦେଶରେ ପ୍ରାୟ 3.97% କୋଭିଡ ରୋଗୀ ଅକ୍ସିଜେନ୍ ସପୋର୍ଟରେ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ 0.40% ରୋଗୀ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି। ନମ୍ବର 4, ମୁଣ୍ଡପିଛା ଆୟ ଭାରତକୁ ଟପିବ ବାଂଲାଦେଶ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ଆକଳନକୁ ଯଦି ବିଶ୍ୱାସକୁ ନିଆଯିବ, ତେବେ କରୋନା ମହାମାରୀ ଭାରତୀୟ ଅର୍ଥନୀତିର ମେରୁଦଣ୍ଡକୁ ଦୋହଲାଇ ଦେଇଛି ବୋଲି କୁହାଯାଇପାରେ। ଆଇଏମ୍ଏଫ୍ର ଆକଳନ କରୁଛି ଯେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା, ଆର୍ଥିକ 2021 ମାର୍ଚ୍ଚ ବେଳକୁ ବାଂଲାଦେଶର ମୁଣ୍ଡପିଛା ଆୟ ଭାରତଠାରୁ ଅଧିକ ହୋଇଯିବ। ସମୟରେ ଭାରତର ମୁଣ୍ଡପିଛା ଆୟ 1,37,021 ଟଙ୍କା ବା 1877 ଡଲାର ହେବ, ଯାହା ବାଂଲାଦେଶର ମୁଣ୍ଡପିଛା ଆୟ 1,37,824 ଟଙ୍କା ବା 1828 ଡଲାର ଠାରୁ କମ୍। ଆଇଏମ୍ଏଫ୍ର ବିଶ୍ୱ ଅର୍ଥନୀତିର ପୂର୍ବାନୁମାନ ରିପୋର୍ଟ ଅନୁଯାୟୀ 2020-21 ଆର୍ଥିକ ବର୍ଷର ଭାରତର ଅଭିବୃଦ୍ଧିରେ 10.3% ଭଳି ବଡ଼ ଧରଣର ହ୍ରାସ ହେବ। 2021-22 ସ୍ଥିତି ସୁଧୁରିଯିବ ଏବଂ ଭାରତର 8.8% ଭଳି ଉଚ୍ଚ ଅଭିବୃଦ୍ଧି ହାସଲ କରିବା ସହ ଚୀନଠାରୁ ଆଗକୁ ବଢ଼ି ପୁଣି ଥରେ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିର ମାନ୍ୟତା ହାସଲ କରିବ। ସେହି ସମୟରେ ଚୀନର ଅଭିବୃଦ୍ଧି ଭାରତଠାରୁ କମ୍, ଅର୍ଥାତ୍ 8.2% ରହିବ। ନମ୍ବର 5, କଟକଣାରେ ପୂଜା, ଅନଲାଇନରେ ଦେବୀ ଦର୍ଶନ। ଚଳିତ ବର୍ଷ ଶହୀଦନଗର ଦୁର୍ଗାପୂଜା ସମିତି ପକ୍ଷରୁ ଅକ୍ଟୋବର 22ରୁ ଷଷ୍ଠୀରୁ ପୂଜା ଆରମ୍ଭ ହୋଇଯିବ। ଅକ୍ଟୋବର 26 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ପୂଜାବିଧିର ସମୟ ସାରଣୀ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଯଦିଓ ଏଥର ପୂଜାସ୍ଥଳକୁ କୌଣସି ଶ୍ରଦ୍ଧାଳୁଙ୍କ ଆଗମନ ହେବ ନାହିଁ, କିନ୍ତୁ ମାଆଙ୍କ ଦର୍ଶନ ପାଇଁ ଆଧୁନିକ ଜ୍ଞାନକୌଶଳକୁ ଆପଣାଇଛି ପୂଜା ସମିତି। କାରିଗର ଲକ୍ଷ୍ମୀଧର ରଣାଙ୍କ ଦ୍ୱାରା 4 ଫୁଟ ମୂର୍ତ୍ତି ପ୍ରସ୍ତୁତି ଚାଲିଥିବା ବେଳେ ମାଆଙ୍କର ଏଥର ଅଳଙ୍କାର ବଦଳରେ କାଗଜରେ ପ୍ରସ୍ତୁତ ଅଳଙ୍କାର ସଜାଇ ହୁଏ। କାଗଜ ଓ ସୋଲମେଢ଼ ଅଳଙ୍କାର ପ୍ରସ୍ତୁତ କରୁଛନ୍ତି କଟକର ଜିତୁ ପଟ୍ଟନାୟକ। ସପ୍ତମୀରେ ମାଆଙ୍କର ପୂଜା 6ଟା 57ରୁ ଆରମ୍ଭ ହୋଇ ସକାଳ 9ଟା 18 ପର୍ଯ୍ୟନ୍ତ ଚାଲିବ। ଏହା ଅଷ୍ଟମୀରେ ସକାଳ 6ଟା 35 ଆରମ୍ଭ ହୋଇ 7ଟା 23 ମିନିଟ୍ ଏବଂ ନବମୀରେ ସକାଳ 7ଟା 42 ଓ ଦଶମୀରେ ସକାଳ 7ଟାରୁ ପୂଜା ଆରମ୍ଭ ହେବ। ଏହା ବ୍ୟତୀତ ପୁଷ୍ପାଞ୍ଜଳି ସମୟ ଦଶମୀ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟା, ଭୋଗ ଆରତି ଦିନ 1ଟା, ଯଜ୍ଞ ଓ ସନ୍ଧ୍ୟା ଆଳତି ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେବ। ଏ ସମସ୍ତ ଦୃଶ୍ୟକୁ ସମିତିର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବରେ ପ୍ରସାରଣ କରାଯିବ। ତେଣୁ ଶ୍ରଦ୍ଧାଳୁମାନେ ଘରେ ରହି ମାଆଙ୍କୁ ଦର୍ଶନ କରି ପୁଷ୍ପାଞ୍ଜଳି ଦେଇପାରିବେ। ଗାଇଡ଼ଲାଇନ୍ ମାଧ୍ୟମରେ ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ପୂଜା ପାଇବାକୁ ଥିବା ମୂର୍ତ୍ତି ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରହିବ। ପେଣ୍ଡାଲ ଚାରିପାର୍ଶ୍ୱ ଘୋଡ଼ାନ୍ତୁ। କୌଣସି ପ୍ରକାର ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ରଖନ୍ତୁ ନାହିଁ। ଡାକବାଜି ଯନ୍ତ୍ରର ବ୍ୟବହାର କରନ୍ତୁ ନାହିଁ। ଏକ ସମୟରେ ମଣ୍ଡପରେ ପୂଜକ ଏବଂ କର୍ତ୍ତାଙ୍କୁ ମିଶାଇ 7 ଜଣଙ୍କଠାରୁ ଅଧିକ ବ୍ୟକ୍ତି ରୁଣ୍ଡ ହୁଅନ୍ତୁ ନାହିଁ। ପୂଜା କରୁଥିବା ଅନୁଷ୍ଠାନ ଗୀତ, ନାଚ, ସଙ୍ଗୀତ, ଖେଳକୁଦ ସାମଗ୍ରୀ ଦୋକାନ ଖୋଲି କିମ୍ବା ଲଟେରୀ କାର୍ଯ୍ୟକ୍ରମ କରାଇ ଜନଗହଳି କରାନ୍ତୁ ନାହିଁ। କୋଭିଡ-19 ଓ ଆନୁଷଙ୍ଗିକ ନିର୍ଦ୍ଦେଶାବଳୀ ମାନି ଚଳନ୍ତୁ। ପ୍ରଶାସନ ଦ୍ୱାରା କରାଯାଇଥିବା ଅସ୍ଥାୟୀ ପୋଖରୀରେ ବିନା ଆଡ଼ମ୍ବରରେ ମୂର୍ତ୍ତି ବିସର୍ଜନ କରନ୍ତୁ। ଏହିସବୁ ନିୟମର ଉଲ୍ଲଂଘନ କଲେ ଦଣ୍ଡ ସାଙ୍ଗକୁ ଜୋରିମାନା ଆଦାୟ କରାଯିବ ବୋଲି ବିଏମ୍ସି ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ନମ୍ବର 6, ଶିକ୍ଷା ପାଇଁ 5718 କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶା ସହ ଛଅ ରାଜ୍ୟରେ କାର୍ଯ୍ୟକାରୀ ହେବ। ବିଶ୍ୱ ବ୍ୟାଙ୍କ ଦେବ 3700 କୋଟି ଟଙ୍କାର ସହାୟତା। ବିଶ୍ୱ ବ୍ୟାଙ୍କ ସହଯୋଗ ଶିକ୍ଷା କ୍ଷେତ୍ର ଲାଗି କାର୍ଯ୍ୟକାରୀ ହେବାକୁ ଥିବା 5718 କୋଟି ଟଙ୍କାର ଏକ ପ୍ରକଳ୍ପ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ "Strengthening Teaching Learning and Results for Startups ପ୍ରକଳ୍ପ ମଞ୍ଜୁରୀ କରାଯାଇଛି। ଏହି ପ୍ରକଳ୍ପ ପାଇଁ ବିଶ୍ୱ ବ୍ୟାଙ୍କ ପ୍ରାୟ 3700 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛି। ଏହି ପ୍ରକଳ୍ପ ହିମାଚଳ ପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ ଏବଂ ଓଡ଼ିଶାରେ ଲାଗୁ କରାଯିବ। ଶିକ୍ଷାର ମାନ ଉନ୍ନତ କରିବା ନିମନ୍ତେ ଚିହ୍ନିତ ରାଜ୍ୟମାନଙ୍କୁ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ନିମନ୍ତେ ବିଭିନ୍ନ ପ୍ରକାର ସହାୟତା ମିଳିବ। ଏହି ପ୍ରକଳ୍ପ ବ୍ୟତୀତ ଗୁଜରାଟ, ତାମିଲନାଡୁ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଏବଂ ଆସାମ ଭଳି ପାଞ୍ଚଟି ରାଜ୍ୟରେ ଏଡିବି ସହାୟତାରେ ମଧ୍ୟ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ମଧ୍ୟ ଆଜି ଘୋଷଣା କରାଯାଇଛି। ପ୍ରତିଟି ରାଜ୍ୟ ନିଜ ଅଭିଜ୍ଞତାକୁ ଅନ୍ୟ ରାଜ୍ୟ ସହ ବାଣ୍ଟିବେ। ଷ୍ଟାର୍ସ ପ୍ରକଳ୍ପର ଆପାତକାଳୀନ ପ୍ରତିକ୍ରିୟା ଉପାଦାନ ରହିଛି। ପ୍ରାକୃତିକ ଓ ମନୁଷ୍ୟକୃତ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ବେଳେ ସ୍କୁଲ ବନ୍ଦ ରହିବ, ଭିତ୍ତିଭୂମିକୁ କ୍ଷତି ପହଞ୍ଚାଇବା, ଉପଯୁକ୍ତ ବ୍ୟବସ୍ଥା ନଥିବା କିମ୍ବା ଘରେ ରହି ଯେଭଳି ପାଠପଢ଼ା ହେବ, ସେହି ସବୁ ପ୍ରକାର ବ୍ୟବସ୍ଥା କରିବା ଲାଗି ସରକାର ହସ୍ତକ୍ଷେପ କରିବେ। ଶିକ୍ଷା ମନ୍ତ୍ରାଳୟ ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ଅଧୀନରେ କେନ୍ଦ୍ର ସରକାରଙ୍କ ଆୟୋଜିତ ନୂତନ ଯୋଜନା ଭାବେ ଷ୍ଟାର୍ସ ପ୍ରକଳ୍ପ ଲାଗୁ କରାଯିବ। ପ୍ରକଳ୍ପ 2020 ଜାତୀୟ ଶିକ୍ଷା ନୀତିର ମାନଭିତ୍ତିକ ଶିକ୍ଷା ଫଳାଫଳ ଲକ୍ଷ୍ୟ ଉପରେ ପର୍ଯ୍ୟବସିତ। ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟସ୍ତରରେ ଆଦ୍ୟ ବାଲ୍ୟ ଶିକ୍ଷାରେ ଉନ୍ନତି ଆଣିବା, ପାଠପଢ଼ା ବ୍ୟବସ୍ଥା ଉନ୍ନତି, ପ୍ରଧାନ ଶିକ୍ଷକ ଓ ପ୍ରିନ୍ସିପାଲମାନଙ୍କ ପ୍ରଶିକ୍ଷଣ, ଶିକ୍ଷକ ବିକାଶ ଏବଂ ସ୍କୁଲ ନେତୃତ୍ୱ ବ୍ୟବସ୍ଥାରେ ଉନ୍ନତି ଓ ସ୍କୁଲ ସ୍ତରରେ ଧନ୍ଦାମୂଳକ ଶିକ୍ଷାକୁ ସୁଦୃଢ଼ କରାଯାଇପାରିବ। ନମ୍ବର 7, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କିଶୋର ପୁତ୍ର ବ୍ୟାରେନଙ୍କୁ କରୋନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏବଂ ଆମେରିକାର ପ୍ରଥମ ମହିଳା ମେଲେନିଆ ଟ୍ରମ୍ପଙ୍କ ପରେ ଏବେ ସେମାନଙ୍କ କିଶୋର ପୁଅ ବ୍ୟାରେନ୍ ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବୁଧବାର ଫାଷ୍ଟ ଲେଡି ମେଲେନିଆ ନିଜ ପୁଅର କରୋନା ସଂକ୍ରମିତ ହୋଇଥିବା ସୂଚନା ଦେଇଛନ୍ତି। ଟ୍ରମ୍ପ ଏକ ବିବୃତ୍ତିରେ ଲେଖିଛନ୍ତି ଯେ 2 ସପ୍ତାହ ପୂର୍ବରୁ ସେ ଏବଂ ରାଷ୍ଟ୍ରପତି କୋଭିଡ-19 ପଜିଟିଭ୍ ଚିହ୍ନଟ ହେବା ପରେ ସ୍ୱାଭାବିକ ଭାବରେ ସେମାନେ ପ୍ରଥମେ ନିଜ ପୁଅ ବିଷୟରେ ଭାବିଥିଲେ। ୱାଶିଂଟନର ଏକ ଘରୋଇ ସ୍କୁଲରେ ପାଠ ପଢ଼ୁଥିବା ବ୍ୟାରେନଙ୍କ ଭିତରେ ସେପରି କୌଣସି ଲକ୍ଷଣ ନଥିଲା। ପରୀକ୍ଷା କରିବା ପରେ ରିପୋର୍ଟ ନକାରାତ୍ମକ ଆସିଥିଲା। ଅର୍ଥାତ୍ ଟ୍ରମ୍ପ ଦମ୍ପତି କରୋନା ସଂକ୍ରମିତ ହୋଇଥିବା ବେଳେ ଜୁନିୟର ଟ୍ରମ୍ପ ବ୍ୟାରେନଙ୍କ ଶରୀରରେ କରୋନା ନଥିଲା। ନମ୍ବର 8, ଆଇଟିଆଇର ଅନଲାଇନ୍ ପରୀକ୍ଷା ବାତିଲ ଦାବି। ଓଡ଼ିଶା ଘରୋଇ ଆଇଟିଆଇର ସଂଘର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ଡକ୍ଟର ଅରୁଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଆଇଟିଆଇରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଫିସ୍ ନେଇ ଆଲୋଚନା ହୋଇଥିଲା। ଚଳିତ ବର୍ଷ ଘରୋଇ ଆଇଟିଆଇର ସଂଘ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ନେଇଥିବା ନିଷ୍ପତ୍ତିକୁ ସ୍ୱାଗତ କରାଯାଇଥିଲା। ଝିଅମାନଙ୍କ ପାଇଁ ସୁଦଶା ଯୋଜନା କରାଯାଇଛି। ତେବେ ଏହା ସରକାରୀ ଆଇଟିଆଇରେ ଲାଗୁ କରାଯାଇଛି। ଏହି ଯୋଜନାକୁ ଘରୋଇ ଆଇଟିଆଇରେ କାର୍ଯ୍ୟକାରୀ କରିବାକୁ ସଂଘର ସଦସ୍ୟମାନେ ଦାବି କରିଛନ୍ତି। ଆଇଟିଆଇ ଛାତ୍ରଛାତ୍ରୀମାନେ ସବୁ ସମୟରେ ପ୍ରାକ୍ଟିକାଲ କ୍ଲାସ୍ କରିଥାନ୍ତି। ଏଣୁ ଅନଲାଇନ୍ ପରୀକ୍ଷାକୁ ସଂଘ ବିରୋଧ କରିଛି। ଅନଲାଇନ୍ ପରୀକ୍ଷାକୁ ବାତିଲ କରିବାକୁ ସଂଘ ଦାବି କରିଛି। ଯଦି ଏ ଦିଗରେ ଦୃଷ୍ଟି ଦିଆନଗଲା, ସଂଘ ଦିଲ୍ଲୀ ଯନ୍ତର ମନ୍ତରଠାରେ ଧାରଣା ଦେବ ବୋଲି ନିଷ୍ପତ୍ତି ନିଆଯାଇଛି। ହୋଇଥିବା ଏହି ବୈଠକରେ ସଂଘର ସମ୍ପାଦକ ଦେବାଶିଷ ଆଚାର୍ଯ୍ୟ, ଉପସଭାପତି ସଞ୍ଜୟ ଦାସ, ମିଲନ ମହାପାତ୍ର, ରଜନୀ ପାତ୍ରଙ୍କ ସହ ବଲାଙ୍ଗୀର ସମେତ ପଶ୍ଚିମାଞ୍ଚଳର ଘରୋଇ ଆଇଟିଆଇର କର୍ତ୍ତୃପକ୍ଷମାନେ ଯୋଗ ଦେଇଥିଲେ। ନମ୍ବର 9, କରୋନାର ଦ୍ୱିତୀୟ ଟିକାକୁ ପ୍ରସ୍ତୁତ କରିଥିବା ଦାବି କଲା ରୁଷିଆ। ଗୋଟିଏ ପଟେ କରୋନାର ମହାମାରୀ ସାରା ବିଶ୍ୱ ଲଢ଼ି ଚାଲିଥିବା ବେଳେ ଅନ୍ୟପଟେ ଏବେ ରୁଷିଆ କରୋନାର ଦ୍ୱିତୀୟ ଟିକା ବିକଶିତ କରିଥିବା ଦାବି କରିଛି। ଏହି ଘୋଷଣା ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବୁଧବାର କରିଥିବା ସୂଚନା ମିଳିଛି। ପୂର୍ବରୁ ମଧ୍ୟ ରୁଷିଆ ପ୍ରଥମେ କରୋନା ଭ୍ୟାକ୍ସିନ୍ ବିକଶିତ କରିଥିବା ଘୋଷଣା କରିଥିଲା। ଅନ୍ୟପଟେ ଏବେ ସାରା ବିଶ୍ୱରେ ବିଭିନ୍ନ ଦେଶରେ କରୋନା ଭ୍ୟାକ୍ସିନ୍ ଉପରେ କାମ ଚାଲିଥିବା ବେଳେ କିଛି ଦେଶରେ ଏହାର ଟ୍ରାଏଲ୍ ମଧ୍ୟ କରାଗଲାଣି। କୁହାଯାଉଛି, ଏଥର ରୁଷିଆ ଯେଉଁ ଭ୍ୟାକ୍ସିନ୍କୁ ପଞ୍ଜୀକୃତ କରିଛି, ତାହା ସିନ୍ଥେଟିକ୍ ଭ୍ୟାନିସ୍ ପ୍ରୋଟିନ୍ ବ୍ୟବହାର କରି ରୋଗ ପ୍ରତିଷେଧକ ପ୍ରକ୍ରିୟା ସୃଷ୍ଟି କରିଥାଏ। ରୁଷିଆ ରାଷ୍ଟ୍ରପତିଙ୍କ ସମେତ ଉପ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଦ୍ୱିତୀୟ ଭ୍ୟାକ୍ସିନ୍ ସୁରକ୍ଷିତ। ପାଖାପାଖି 40,000 ସ୍ୱେଚ୍ଛାସେବୀଙ୍କ ଉପରେ ଏହା ପରୀକ୍ଷା କରାଯାଇଛି। ନମ୍ବର 10, ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ସେନାଙ୍କୁ କହିଲେ ଜିନପିଙ୍ଗ। ଏଲ୍ଏସିରେ ଭାରତ ସହିତ ଚାଇନାର ବିବାଦ ଜାରି ରହିଛି। ଯଦିଓ ଦୁଇ ଦେଶ ମଧ୍ୟରେ ହେଉଥିବା ବୈଠକ ସଫଳ ହେଉଛି ବୋଲି କୁହାଯାଉଛି, ହେଲେ ଗ୍ରାଉଣ୍ଡ ଜିରୋର ସ୍ଥିତି ଓଲଟା ରହିଛି। ଏହାରି ଭିତରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ପିପୁଲ୍ସ ଲିବରେସନ ଆର୍ମିଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି। ଖବର ସରବରାହ ସଂସ୍ଥା ଏଭଳି ଖବର ପ୍ରକାଶ କରିଥିବା ସିଏନ୍ଏନ୍ କହିଛି। ଅକ୍ଟୋବର 14ରେ ଜିନପିଙ୍ଗ ଚାଇନାର ଦକ୍ଷିଣ ପ୍ରାନ୍ତରେ ଥିବା ଗୁଆଙ୍ଗଡୋଙ୍ଗର ମିଲିଟାରୀ ବେସ୍କୁ ଆସିଥିଲେ। ଏହି ସମୟରେ ପିଏଲ୍ଏକୁ ହାଇ ଆଲର୍ଟ ରହିବାକୁ କହିଥିଲେ ସୂଚନା ରହିଛି। ଯୁଦ୍ଧ ପାଇଁ ସମସ୍ତ ଶକ୍ତି ଓ ସାମର୍ଥ୍ୟ ଲଗାଇବା ପାଇଁ ଜିନପିଙ୍ଗ ପିଏଲ୍ଏକୁ ଆହ୍ୱାନ କରିଛନ୍ତି। ଏପଟେ ସୀମାରେ ଉତ୍ତେଜନା ହ୍ରାସ କରିବା ପାଇଁ ଭାରତ ଏବଂ ଚାଇନା ମଧ୍ୟରେ ଆଲୋଚନା ଚାଲିଛି। ଅକ୍ଟୋବର 12 ତାରିଖରେ ଦୁଇ ଦେଶ ମଧ୍ୟରେ ସପ୍ତମ ରାଉଣ୍ଡ ସାମରିକ ବୈଠକ ହୋଇଥିଲା। ଏହାପରେ ମଙ୍ଗଳବାର ଦୁଇ ଦେଶ ସେନା ମିଳିତ ବିବୃତ୍ତିରେ କହିଥିଲେ କି ଆଲୋଚନା ସକାରାତ୍ମକ ରହିଛି। ହେଲେ ପୂର୍ବ ଲଦାଖର ସୀମାରେ ଦୁଇ ଦେଶ ସେନା ପ୍ରତ୍ୟାହାର ନେଇ କୌଣସି ଆଲୋଚନା ସଫଳ ହୋଇନଥିଲା। ନମ୍ବର 11, ଡ୍ରୋନ୍କୁ ଗୁଳି କରି ଖସାଇବା କୌଶଳ ଶିଖୁଛନ୍ତି ଭାରତୀୟ ଯବାନ। ଆକ୍ରମଣ ପାଇଁ ଆତଙ୍କବାଦୀମାନେ ଦିନକୁ ଦିନ ନୂଆ ନୂଆ ପ୍ରକାର ତଥା ଅତ୍ୟାଧୁନିକ କୌଶଳ ବ୍ୟବହାର କରୁଥିବାରୁ ତାହା ଭାରତୀୟ ସେନା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବିଶେଷ କରି ଡ୍ରୋନ୍ ବ୍ୟବହାର କରି ସୁରକ୍ଷା ବାହିନୀ ଉପରେ ବୋମା ଫିଙ୍ଗିବା କୌଶଳ ଆତଙ୍କବାଦୀମାନେ ଶିକ୍ଷା କରୁଛନ୍ତି। ଏହି ଚ୍ୟାଲେଞ୍ଜର ମୁକାବିଲା ଲାଗି ଭାରତୀୟ ସେନା ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି। ଡ୍ରୋନ୍କୁ କିଭଳି ଗୁଳି କରି ଖସାଇ ହେବ, ସେ ନେଇ ଭାରତୀୟ ସେନାର ଯବାନମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ଭାରତୀୟ ସେନା ଉପରେ ଅତ୍ୟାଧୁନିକ ଉପାୟରେ ଆକ୍ରମଣ କରିବାକୁ ଚୀନ ସହାୟତାରେ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପ୍ରସ୍ତୁତ କରୁଛି। ଡ୍ରୋନ୍ ବ୍ୟବହାର କରି କିପରି କିପରି ସେନା ଉପରେ ବୋମା ଫିଙ୍ଗି ହେବ, ସେ ସମ୍ପର୍କରେ ପାକିସ୍ତାନ ସେନାର ବିଶେଷଜ୍ଞମାନେ ଆତଙ୍କବାଦୀମାନଙ୍କୁ ତାଲିମ ଦେଉଛନ୍ତି। ଏଛଡ଼ା ଡ୍ରୋନ୍ ବ୍ୟବହାର କରି ସୀମା ସେପଟୁ ଅସ୍ତ୍ରଶସ୍ତ୍ର ମଧ୍ୟ ଚୋରାଚାଲାଣ କରାଯାଉଛି। ଏହି ଆହ୍ୱାନର ମୁକାବିଲା କରିବାକୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଥିବା ଭାରତୀୟ ସେନାର 15 କୋର ବ୍ୟାଟେଲ ସ୍କୁଲଠାରେ ଯବାନମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ଏହି ତାଲିମ କେନ୍ଦ୍ର ଯବାନମାନଙ୍କୁ ଡ୍ରୋନ୍ ଟେକ୍ନୋଲୋଜି, ଯୁଦ୍ଧରେ ତାହାର ଉପଯୋଗ, ତାହାକୁ ଠାବ କରିବା ଓ ମାରି ଖସାଇବା କୌଶଳ ଆଦି ସମ୍ପର୍କରେ ସାମରିକ ବିଶେଷଜ୍ଞମାନେ ତାଲିମ ପ୍ରଦାନ କରୁଛନ୍ତି। ଏଲ୍ଓସିରେ ମୁତୟନ ଥିବା ଯବାନମାନଙ୍କୁ ଏ ସମ୍ପର୍କରେ ଏହି ସ୍କୁଲର 14 ଦିନିଆ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ନମ୍ବର 12, ଚୀନ ଉପରେ ଆଖି, ମିଆଁମାରକୁ ବୁଡ଼ାଜାହାଜ ପ୍ରଦାନ କରିବ ଭାରତ। ଚୀନର ପ୍ରଭାବକୁ ହ୍ରାସ କରିବାକୁ ଭାରତ ନିଜର ପଡ଼ୋଶୀ ମିଆଁମାର ସେନାକୁ ଶକ୍ତିଶାଳୀ କରିବାକୁ ପଦକ୍ଷେପ ନେବା ଆରମ୍ଭ କରିଛି। ମିଆଁମାର ନୌସେନାକୁ ଭାରତ ପକ୍ଷରୁ 1 କିଲୋ କ୍ଲାସ୍ ବୁଡ଼ାଜାହାଜ ଆଇଏନ୍ଏସ୍ ସିନ୍ଧୁବୀର ପ୍ରଦାନ କରାଯିବ। ଏ ସମ୍ପର୍କରେ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ ସୂଚନା ଦେଇଛନ୍ତି। ଭାରତ ମହାସାଗରରେ ଚୀନର ଗତିବିଧି ବଢ଼ୁଥିବାରୁ ଏହି ବୁଡ଼ାଜାହାଜର ଉପଯୋଗ କରି ମିଆଁମାର ନିଜ ଉପକୂଳର ସୁରକ୍ଷା କରିପାରିବ। ଦୁଇ ଦେଶ ମଧ୍ୟରେ ସାମରିକ ସହଯୋଗ ବଢ଼ାଇବାକୁ ଚଳିତ ମାସ ଆରମ୍ଭରେ ସ୍ଥଳସେନା ଜେନେରାଲ ଏମ୍ ଏମ୍ ନରୱଣେ ଓ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ମିଆଁମାର ଗସ୍ତ ଯାଇଥିଲେ। ଏହି ଗସ୍ତ ଅବସରରେ ମିଆଁମାର ସେନାକୁ artillery gun, bullet proof jacket, tank ଆଦି ପ୍ରଦାନ ପାଇଁ ଭାରତ ରାଜି ହୋଇଥିଲା। ଦକ୍ଷିଣ ପୂର୍ବ ଏସିଆରେ ଚୀନର କ୍ରମବର୍ଦ୍ଧିଷ୍ଣୁ ପ୍ରଭାବର ମୁକାବିଲା କରିବାକୁ ଭାରତ ଉଦ୍ୟମ ଆରମ୍ଭ କରିଛି। ଚୀନ ସହିତ ସୀମା ବିବାଦ ଥିବା ଦେଶମାନଙ୍କୁ ଭାରତ ସାମରିକ ସହାୟତା ଯୋଗାଉଛି। ତ କିଛି ବର୍ଷ ହେଲା ଇଣ୍ଡୋନେସିଆ ଓ ଥାଇଲାଣ୍ଡ ସହ ଭାରତ ନିଜ ସାମରିକ ସମ୍ପର୍କକୁ ସୁଦୃଢ଼ କରିଛି। ଇଣ୍ଡୋନେସିଆକୁ ଭାରତ କେତେକ ଯୁଦ୍ଧ ଜାହାଜ, ବ୍ରହ୍ମୋସ ମିସାଇଲ, ଆକାଶ ମିସାଇଲ ସିଷ୍ଟମ ପ୍ରଦାନ କରିବାକୁ ଯୋଜନା କରୁଛି। ଭାରତଠାରୁ ଏସବୁ ଅସ୍ତ୍ରଶସ୍ତ୍ର କିଣିବାକୁ ଇଣ୍ଡୋନେସିଆ ଆଗ୍ରହ ପ୍ରକାଶ କରିଛି। ନମ୍ବର 13, 2470 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,62,011କୁ ବୃଦ୍ଧି ପାଇଲା। ଆଜି ରାଜ୍ୟରେ 2470 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1462 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 1008 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ଅଛନ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 2,62,011କୁ ବୃଦ୍ଧି ପାଇଛି। 30ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କେତେ ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 368 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 186 ଜଣ, ଅପରପକ୍ଷେ ନୟାଗଡ଼ ଜିଲ୍ଲାରୁ 23 ଜଣ, ଗଞ୍ଜାମ ଜିଲ୍ଲାରୁ 36 ଜଣ, ବଲାଙ୍ଗୀର ଜିଲ୍ଲାରୁ 91 ଜଣ, ବାଲେଶ୍ୱର ଜିଲ୍ଲାରୁ 106 ଜଣ, କୋରାପୁଟ ଜିଲ୍ଲାରୁ 32 ଜଣ, ଭଦ୍ରକ ଜିଲ୍ଲାରୁ 67 ଜଣ, ରାୟଗଡ଼ା ଜିଲ୍ଲାରୁ 31 ଜଣ, ପୁରୀ ଜିଲ୍ଲାରୁ 87 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 161 ଜଣ, ଜଗତସିଂହପୁର ଜିଲ୍ଲାରୁ 64 ଜଣ, ସମ୍ବଲପୁର ଜିଲ୍ଲାରୁ 54 ଜଣ, କଳାହାଣ୍ଡି ଜିଲ୍ଲାରୁ 55 ଜଣ, ଯାଜପୁର ଜିଲ୍ଲାରୁ 72 ଜଣ, କନ୍ଧମାଳ ଜିଲ୍ଲାରୁ 42 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 27 ଜଣ, ମାଲକାନଗିରି ଜିଲ୍ଲାରୁ 30 ଜଣ, ଗଜପତି ଜିଲ୍ଲାରୁ 9 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 134 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 54 ଜଣ, ଢେଙ୍କାନାଳ ଜିଲ୍ଲାରୁ 50 ଜଣ, ନବରଙ୍ଗପୁର ଜିଲ୍ଲାରୁ 58 ଜଣ, କେନ୍ଦୁଝର ଜିଲ୍ଲାରୁ 42 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 53 ଜଣ, ଅନୁଗୁଳ ଜିଲ୍ଲାରୁ 170 ଜଣ, ବରଗଡ଼ ଜିଲ୍ଲାରୁ 69 ଜଣ, ନୂଆପଡ଼ା ଜିଲ୍ଲାରୁ 85 ଜଣ, ଦେବଗଡ଼ ଜିଲ୍ଲାରୁ 12 ଜଣ ଓ ବୌଦ୍ଧ ଜିଲ୍ଲାରୁ 70 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଷ୍ଟେଟ୍ ପୁଲରୁ 72 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 14, ଖୋର୍ଦ୍ଧା ଜିଲ୍ଲାରୁ 457 ଜଣଙ୍କ ସହ ରାଜ୍ୟରେ ଆଜି ସୁସ୍ଥ ହେଲେ 2772 ଜଣ କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ 457 ଜଣଙ୍କ ସମେତ ରାଜ୍ୟରେ 2772 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,38,535କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଆଜି 202 ଜଣ, ପୁରୀ ଜିଲ୍ଲାରୁ 185 ଜଣ, ଅନୁଗୁଳ ଜିଲ୍ଲାରୁ 182 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 150 ଜଣ, ନୂଆପଡ଼ା ଜିଲ୍ଲାରୁ 142 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 106 ଜଣ, ବାଲେଶ୍ୱର ଜିଲ୍ଲାରୁ 94 ଜଣ, ଯାଜପୁର ଜିଲ୍ଲାରୁ 91 ଜଣ, କଳାହାଣ୍ଡି ଜିଲ୍ଲାରୁ 78 ଜଣ ଏବଂ ବଲାଙ୍ଗୀର ଜିଲ୍ଲାରୁ 74 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବରଗଡ଼ ଜିଲ୍ଲାରୁ 73 ଜଣ, କେନ୍ଦୁଝର ଜିଲ୍ଲାରୁ 72 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 68 ଜଣ, ମାଲକାନଗିରି ଜିଲ୍ଲାରୁ 67 ଜଣ, ଜଗତସିଂହପୁର ଜିଲ୍ଲାରୁ 65 ଜଣ, ନବରଙ୍ଗପୁର ଜିଲ୍ଲାରୁ 62 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 59 ଜଣ, ନୟାଗଡ଼ ଜିଲ୍ଲାରୁ 55 ଜଣ, ରାୟଗଡ଼ା ଜିଲ୍ଲାରୁ 54 ଜଣ, କୋରାପୁଟ ଜିଲ୍ଲାରୁ 51 ଜଣ, କନ୍ଧମାଳ ଜିଲ୍ଲାରୁ 43 ଜଣ, ଭଦ୍ରକ ଜିଲ୍ଲାରୁ 33 ଜଣ, ଗଞ୍ଜାମ ଜିଲ୍ଲାରୁ 31 ଜଣ, ଢେଙ୍କାନାଳ ଜିଲ୍ଲାରୁ 27 ଜଣ, ବୌଦ୍ଧ ଜିଲ୍ଲାରୁ 18 ଜଣ ଏବଂ ରାଜପୁରରୁ 84 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 15, ରାହୁଲ ଓ ଗେଲ୍ଙ୍କ ଅର୍ଦ୍ଧଶତକ, 8 ୱିକେଟରେ ବିଜୟ ହେଲା Kings eleven Punjab. Sharjah international cricket ଷ୍ଟାଡିୟମରେ ଚାଲିଥିବା ଚଳିତ ଆଇପିଏଲ୍ର 31ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 8 ୱିକେଟରେ ପରାସ୍ତ କରିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଆଉ ଦ୍ୱିତୀୟ ପାଳିରେ ବ୍ୟାଟିଂ କରୁଥିବା ପଞ୍ଜାବ 172 ରନ୍ ଲକ୍ଷ୍ୟକୁ ପିଛା କରି 20 ଓଭରରେ ଦୁଇଟି ୱିକେଟ୍ ହରାଇ 177 ରନ୍ କରି ବିଜୟ ହାସଲ କରିଛି। ପଞ୍ଜାବ ପକ୍ଷରୁ ମୟଙ୍କ ଅଗ୍ରୱାଲ 25 ବଲ୍ରେ 45 ରନ୍ ଓ ଅଧିନାୟକ କେଏଲ୍ ରାହୁଲ 49 ବଲ୍ରେ 61 ରନ୍ କରିଥିଲେ। ସେହିପରି ଚଳିତ ସିଜନରେ ପ୍ରଥମ ମ୍ୟାଚ୍ ଖେଳିଥିବା କ୍ରିସ୍ ଗେଲ୍ 45 ବଲ୍ରେ 53 ରନ୍ କରିଥିବା ବେଳେ ଶେଷ ବଲ୍ରେ ନିକୋଲାସ୍ ପୁରାନ ଛକା ମାରି ପଞ୍ଜାବକୁ ବିଜୟ ଦେଇଥିଲେ। ଅନ୍ୟପଟେ ବାଙ୍ଗାଲୋର ପକ୍ଷରୁ ଦୁର୍ବଳ ବୋଲିଂ ଦେଖିବାକୁ ମିଳିଥିଲା। ଯୁଜବେନ୍ଦ୍ର ଚହଲ ମାତ୍ର ଗୋଟିଏ ୱିକେଟ୍ ନେଇଥିବା ବେଳେ ଅନ୍ୟ ପାଞ୍ଚ ଜଣ ବୋଲର କୌଣସି ବି ୱିକେଟ୍ ନେବାରେ ସକ୍ଷମ ହୋଇନଥିଲେ। ଫଳରେ ପଞ୍ଜାବ ଏହି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିଲା। ଏହି ବିଜୟ ସହ 4 ଅଙ୍କ ସଂଗ୍ରହ କରି ଅଷ୍ଟମ ସ୍ଥାନରେ ରହିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଆଶା କରୁଛି ଆଜିର 15ଟି ନ୍ୟୁଜ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। କାଲି ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ଏବଂ ଦେଶ ବିଦେଶ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରହୁଛି, ନମସ୍କାର।